ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ରହିବ OPSC PGT Odia ସବଜେକ୍ଟର ପେପର 3ର ୟୁନିଟ୍ 1, ଯେଉଁଟାକି ଅଚ୍ୟୁତାନନ୍ଦ ଦାସ। ତ ଆଜିର କ୍ଲାସ୍ରେ ୟୁନିଟ୍ 1ଟି ସରିବ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ସରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସଙ୍କର MCQ ଉପରେ। ଆଜି ଆଲୋଚନା କରିବା ଅଚ୍ୟୁତାନନ୍ଦ ଦାସଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ଏବଂ ତାର ଉତ୍ତର ଗୁଡ଼ିକ କ'ଣ ହେବ ଜାଣିବା। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯଦି କ୍ଲାସ୍ରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇପାରିବେ, ଯାହାଫଳରେ କି ଯାହା ବି SSB PGT ହେଉ, TGT ହେଉ କି OPSC PGTର ଯାହା ବି କ୍ଲାସ୍, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ସବୁ ଡିଟେଲ୍ସ ପାଇପାରିବେ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ଦେଲା ଯେ ଅଚ୍ୟୁତାନନ୍ଦ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଅଚ୍ୟୁତାନନ୍ଦ ଦାସ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ସନାତନ ଗୋସ୍ୱାମୀ। ଅଚ୍ୟୁତାନନ୍ଦ ସନାତନ ଗୋସ୍ୱାମୀଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ତାପର ପ୍ରଶ୍ନ ଦେଖିବା। ହରିବଂଶରେ ମୁଖ୍ୟତଃ କାହାର ଜୀବନ ଚରିତ ବର୍ଣ୍ଣିତ? ପ୍ରଶ୍ନ ହେଉଛି, ହରିବଂଶରେ ମୁଖ୍ୟତଃ କାହାର ଜୀବନ ଚରିତ ବର୍ଣ୍ଣିତ? ଏହାର ଉତ୍ତର ଶ୍ରୀକୃଷ୍ଣ। ହରିବଂଶରେ ଶ୍ରୀକୃଷ୍ଣଙ୍କର ଜୀବନ ଚରିତ ବର୍ଣ୍ଣିତ। ତାପର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ, ବୁଦ୍ଧଙ୍କର ଜନ୍ମ ବୃତ୍ତାନ୍ତ ଅଚ୍ୟୁତାନନ୍ଦ କେଉଁଥିରେ ବର୍ଣ୍ଣନା କରିଛନ୍ତି? ବୁଦ୍ଧଙ୍କର ଜନ୍ମ ବୃତ୍ତାନ୍ତ ଅଚ୍ୟୁତାନନ୍ଦ କେଉଁଥିରେ ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତର ହେଉଛି ହରିବଂଶ। ବୁଦ୍ଧଙ୍କର ଜନ୍ମ ବୃତ୍ତାନ୍ତ ଅଚ୍ୟୁତାନନ୍ଦ ହରିବଂଶରେ ବର୍ଣ୍ଣନା କରିଛନ୍ତି। ତା ପର ପ୍ରଶ୍ନ ଦେଖିବା। ଉପଦେଶ ଚକ୍ରଗୀତାର କବି କିଏ? ପ୍ରଶ୍ନ ହେଉଛି, ଉପଦେଶ ଚକ୍ରଗୀତାର କବି କିଏ? ଏହାର ଉତ୍ତର ଅଚ୍ୟୁତାନନ୍ଦ ଦାସ। ଉପଦେଶ ଚକ୍ରଗୀତାର କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ତା ପର ପ୍ରଶ୍ନ ଦେଖିବା। ବ୍ରହ୍ମସଙ୍କୁଳୀର ଅନ୍ୟ ନାମ କ'ଣ? ପ୍ରଶ୍ନ ହେଉଛି, ବ୍ରହ୍ମସଙ୍କୁଳୀର ଅନ୍ୟ ନାମ କ'ଣ? ଏହାର ଉତ୍ତର ଚନ୍ଦ୍ରକାନ୍ତି ବ୍ରହ୍ମସଙ୍କୁଳୀ। ଏଇଟା ହେଉଛି OPSC PGT exam, ଯେହେତୁ ଆପଣମାନଙ୍କର ଡାଇରେକ୍ଟ କୋଶ୍ଚିନ୍ ଆସିବ, SSB PGT ଭଳିଆ ଭିତରୁ ଏତେ ଆସିବନି, ତ ଡାଇରେକ୍ଟ କୋଶ୍ଚିନ୍ ଆସିବ। ଆରି ଭିତରୁ ହିଁ କୋଶ୍ଚିନ୍ ଆପଣମାନଙ୍କର ଯେତିକି ବି କୋଶ୍ଚିନ୍ ଆସିବ, ଦୁଇଟା ହେଉ କି ତିନିଟା ହେଉ, ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। ଆପଣମାନେ କ୍ଲାସ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଭଲସେ ମନେ ରଖନ୍ତୁ ଏହାର ଆନ୍ସର୍ ଗୁଡ଼ିକ। ତା ପର ପ୍ରଶ୍ନ ଦେଖିବା ଆମେ। 6 ନମ୍ବର ପ୍ରଶ୍ନ, ପଟଳର ଅର୍ଥ କ'ଣ? ପ୍ରଶ୍ନ ହେଉଛି, ପଟଳର ଅର୍ଥ କ'ଣ? ଏହାର ଉତ୍ତର ଅଧ୍ୟାୟ। ପଟଳର ଅର୍ଥ ହେଉଛି ଅଧ୍ୟାୟ। ତାପର ପ୍ରଶ୍ନ ଦେଖିବା। ମୋହକଳ୍ପ ଏକ କେଉଁ ଜାତୀୟ ରଚନା? ମୋହକଳ୍ପ ଏକ କେଉଁ ଜାତୀୟ ରଚନା? ଏହାର ଉତ୍ତର ମାଳିକା। ମୋହକଳ୍ପ ଏକ ମାଳିକା ଜାତୀୟ ରଚନା। ତାପର ପ୍ରଶ୍ନ ଦେଖିବା। ଉପଦେଶ ଚକ୍ରଗୀତାରେ କେଉଁମାନଙ୍କୁ ଉପଦେଶ ଦିଆଯାଇଛି? ଯେଉଁ ଆମର ରହିଛି ଉପଦେଶ ଚକ୍ରଗୀତାରେ, ସେଥିରେ କେଉଁମାନଙ୍କୁ ଉପଦେଶ ଦିଆଯାଇଛି ବୋଲି କୁହାଯାଇଛି? ତ ଏହାର ଉତ୍ତର ହେଉଛି ଶିଷ୍ୟମାନଙ୍କୁ। ଉପଦେଶ ଚକ୍ରଗୀତାରେ ଶିଷ୍ୟମାନଙ୍କୁ ଉପଦେଶ ଦିଆଯାଇଛି ବୋଲି କୁହାଯାଇଛି। ତାପର ପ୍ରଶ୍ନ ଦେଖିବା। ବଟ ସଂହିତାରେ କେଉଁ ବଟବୃକ୍ଷରେ ମାହାତ୍ମ୍ୟ ବର୍ଣ୍ଣିତ?
ବଟ ସଂହିତାରେ କେଉଁ ବଟବୃକ୍ଷରେ ମାହାତ୍ମ୍ୟ ବର୍ଣ୍ଣିତ? ଉତ୍ତର ହେଉଛି ନେମାଳ। ବଟ ସଂହିତାରେ ନେମାଳ ବଟବୃକ୍ଷର ମାହାତ୍ମ୍ୟ ବର୍ଣ୍ଣିତ। ତା ପର ପ୍ରଶ୍ନ ଦେଖିବା। ଉଦୟ କାହାଣୀର ଅଧ୍ୟାୟ ଗୁଡ଼ିକ କେଉଁ ନାମରେ ନାମିତ? ପ୍ରଶ୍ନ ହେଉଛି, ଉଦୟ କାହାଣୀର ଅଧ୍ୟାୟ ଗୁଡ଼ିକ କେଉଁ ନାମରେ ନାମିତ? ଏହାର ଉତ୍ତର ସୁରସ। ଉଦୟ କାହାଣୀର ଅଧ୍ୟାୟ ଗୁଡ଼ିକ ସୁରସ ନାମରେ ନାମିତ। ତା ପର ପ୍ରଶ୍ନ ଦେଖିବା। କେଉଁ ଗ୍ରନ୍ଥକୁ ଭିତ୍ତି କରି ଯଶୋବନ୍ତ ଦାସଙ୍କ ଜନ୍ମ ଲଗ୍ନ ସ୍ଥିର କରାଯାଇଛି? ପ୍ରଶ୍ନ ହେଉଛି, କେଉଁ ଗ୍ରନ୍ଥକୁ ଭିତ୍ତି କରି ଯଶୋବନ୍ତ ଦାସଙ୍କ ଜନ୍ମ ଲଗ୍ନ ସ୍ଥିର କରାଯାଇଛି? ଏହାର ଉତ୍ତର ଉଦୟ କାହାଣୀ। ଉଦୟ କାହାଣୀ ଗ୍ରନ୍ଥକୁ ଭିତ୍ତି କରି ଯଶୋବନ୍ତ ଦାସଙ୍କ ଜନ୍ମ ଲଗ୍ନ ସ୍ଥିର କରାଯାଇଛି। ତା ପର ପ୍ରଶ୍ନ ଦେଖିବା। ଶୂନ୍ୟ ସଂହିତା କେତେ ଭାଗରେ ବିଭକ୍ତ? ଶୂନ୍ୟ ସଂହିତା କେତେ ଭାଗରେ ବିଭକ୍ତ? ଏହାର ଉତ୍ତର ହେଉଛି 2 ଭାଗରେ। ତା ପର ପ୍ରଶ୍ନ ଦେଖିବା। ପଞ୍ଚସଖାଙ୍କ ମଧ୍ୟରେ ଶତାୟୁ ପୁରୁଷ ଭାବରେ କିଏ ପରିଚିତ? ପ୍ରଶ୍ନ ହେଉଛି, ପଞ୍ଚସଖାଙ୍କ ମଧ୍ୟରେ ଶତାୟୁ ପୁରୁଷ ଭାବରେ କିଏ ପରିଚିତ? ଏହାର ଉତ୍ତର ଅଚ୍ୟୁତାନନ୍ଦ ଦାସ। ପଞ୍ଚସଖାଙ୍କ ମଧ୍ୟରେ ଶତାୟୁ ପୁରୁଷ ଭାବରେ ଅଚ୍ୟୁତାନନ୍ଦ ଦାସ ପରିଚିତ। ତା ପର ପ୍ରଶ୍ନ ଦେଖିବା। ଅଚ୍ୟୁତାନନ୍ଦ ଦାସଙ୍କ କେଉଁ ଗ୍ରନ୍ଥରେ ନିଜ ରଚନା ସମ୍ପର୍କରେ କହିଛନ୍ତି? ପ୍ରଶ୍ନ ହେଉଛି, ଅଚ୍ୟୁତାନନ୍ଦ ଦାସ କେଉଁ ଗ୍ରନ୍ଥରେ ନିଜ ରଚନା ସମ୍ପର୍କରେ କହିଛନ୍ତି? ଏହାର ଉତ୍ତର ହେଉଛି ଅଣାକାର ସଂହିତା। ଅଚ୍ୟୁତାନନ୍ଦ ଦାସ ଅଣାକାର ସଂହିତା ଗ୍ରନ୍ଥରେ ନିଜ ରଚନା ସମ୍ପର୍କରେ କହିଛନ୍ତି। ତା ପର ପ୍ରଶ୍ନ ଦେଖିବା। ଅଚ୍ୟୁତାନନ୍ଦ ଦାସ କେତେ ଖଣ୍ଡ ମାଳିକା ରଚନା କରିଥିବା ଜଣାଯାଏ? ଅଚ୍ୟୁତାନନ୍ଦ ଦାସ କେତେ ଖଣ୍ଡ ମାଳିକା ରଚନା କରିଥିବା ଜଣାଯାଏ? ଏହାର ଉତ୍ତର 100। ଅଚ୍ୟୁତାନନ୍ଦ ଦାସ 100 ଖଣ୍ଡ ମାଳିକା ରଚନା କରିଥିବା ଜଣାଯାଏ। ତା ପର ପ୍ରଶ୍ନ ଦେଖିବା। ହରିବଂଶ କେଉଁ ବୃତ୍ତରେ ରଚିତ? ହରିବଂଶ କେଉଁ ବୃତ୍ତରେ ରଚିତ? ଏହାର ଉତ୍ତର ଦାଣ୍ଡି ବୃତ୍ତ। ହରିବଂଶ ଦାଣ୍ଡି ବୃତ୍ତରେ ରଚିତ। ତା ପର ପ୍ରଶ୍ନ ଦେଖିବା। 17 ନମ୍ବର ପ୍ରଶ୍ନ, ବ୍ରହ୍ମଶାଙ୍କୁଳି କେଉଁ ବୃତ୍ତରେ ରଚିତ? ପ୍ରଶ୍ନ ହେଉଛି, ବ୍ରହ୍ମଶାଙ୍କୁଳି କେଉଁ ବୃତ୍ତରେ ରଚିତ? ଏହାର ଉତ୍ତର ନବାକ୍ଷରୀ ବା ଗୁଜରୀ। ତା ପର ପ୍ରଶ୍ନ ଦେଖିବା। ପଞ୍ଚସଖାଙ୍କ ଜାତି ସ୍ମରତ୍ୱ କେଉଁ ଗ୍ରନ୍ଥରେ ରଚିତ? ପଞ୍ଚସଖାଙ୍କ ଜାତି ସ୍ମରତ୍ୱ କେଉଁ ଗ୍ରନ୍ଥରେ ରଚିତ? ଏହାର ଉତ୍ତର ହେଉଛି ଗୋପାଳ ଓଗାଳ। ପଞ୍ଚସଖାଙ୍କ ଜାତି ସ୍ମରତ୍ୱ ଗୋପାଳ ଓଗାଳ ଗ୍ରନ୍ଥରେ ରଚିତ। ତା ପର ପ୍ରଶ୍ନ ଦେଖିବା। ଗରୁଡ଼ ଗୀତା ଓ ଗୁରୁଭକ୍ତି ଗୀତା କାହାର ରଚନା? ଗରୁଡ଼ ଗୀତା ଓ ଗୁରୁଭକ୍ତି ଗୀତା କାହାର ରଚନା? ଏହାର ଉତ୍ତର ଅଚ୍ୟୁତାନନ୍ଦ ଦାସ। ଗରୁଡ଼ ଗୀତା ଆଉ ଗୁରୁଭକ୍ତି ଗୀତା ଅଚ୍ୟୁତାନନ୍ଦ ଦାସଙ୍କର ରଚନା। ତା ପର ପ୍ରଶ୍ନ ଦେଖିବା। 20 ନମ୍ବର ପ୍ରଶ୍ନ, ଅଚ୍ୟୁତାନନ୍ଦଙ୍କ ଆକଳିତ ସଂହିତା କେତେ ଅଧ୍ୟାୟ ବିଶିଷ୍ଟ ରଚନା? ଅଚ୍ୟୁତାନନ୍ଦଙ୍କ ଆକଳିତ ସଂହିତା କେତେ ଅଧ୍ୟାୟ ବିଶିଷ୍ଟ ରଚନା? ଏହାର ଉତ୍ତର 7 ଅଧ୍ୟାୟ। ଅଚ୍ୟୁତାନନ୍ଦଙ୍କ ଆକଳିତ ସଂହିତା 7 ଅଧ୍ୟାୟ ବିଶିଷ୍ଟ ରଚନା। ତାପର ପ୍ରଶ୍ନ ଦେଖିବା।
ପ୍ରଶ୍ନ ହେଉଛି, ଅଚ୍ୟୁତାନନ୍ଦ ଦାସ କେତୋଟି ସଂହିତା, ଗୀତା, ବଂଶାନୁଚରିତ, ଉପବଂଶାନୁଚରିତ ଓ ଭବିଷ୍ୟମାଳିକା ରଚନା କରିଥିଲେ? ଅଚ୍ୟୁତାନନ୍ଦ ଦାସ କେତୋଟି ସଂହିତା, ଗୀତା, ବଂଶାନୁଚରିତ, ଉପବଂଶାନୁଚରିତ ଓ ଭବିଷ୍ୟମାଳିକା ରଚନା କରିଥିଲେ? ସେ କେତୋଟି ସଂହିତା ରଚନା କରିଥିଲେ ନା 36ଟି ସଂହିତା। ତାପରେ କେତୋଟି ଗୀତା? 78ଟି ଗୀତା। ତାପରେ ବଂଶାନୁଚରିତ କେତେଟା? 27ଟି। ତାପରେ ଉପବଂଶାନୁଚରିତ 12ଟି। ତାପରେ ଭବିଷ୍ୟମାଳିକା ହେଉଛି 100ଟି। ହେଲା, ସଂହିତା ହେଉଛି 36, 78 ହେଉଛି ଗୀତା, ତାପରେ 27ଟି ହେଉଛି ବଂଶାନୁଚରିତ, ତାପରେ 12ଟି ହେଉଛି ଉପବଂଶାନୁଚରିତ, ତାପରେ ଭବିଷ୍ୟମାଳିକା ହେଉଛି 100ଟି। ଏଗୁଡ଼ିକ ସବୁ ସେ ରଚନା କରିଥିଲେ। ତାପର ପ୍ରଶ୍ନ ଦେଖିବା, ହରିବଂଶ ଗ୍ରନ୍ଥଟି କେତେ ଖଣ୍ଡରେ ବିଭକ୍ତ? ଏହାର ଉତ୍ତର 7 ଖଣ୍ଡ। ହରିବଂଶ 7 ଖଣ୍ଡରେ ବିଭକ୍ତ। ତାପର ପ୍ରଶ୍ନ 23 ନମ୍ବର ପ୍ରଶ୍ନ, ଶୂନ୍ୟ ସଂହିତା କେତେ ଅଧ୍ୟାୟ ବିଶିଷ୍ଟ? ଶୂନ୍ୟ ସଂହିତା କେତେ ଅଧ୍ୟାୟ ବିଶିଷ୍ଟ? ଏହାର ଉତ୍ତର 100ଟି। ଶୂନ୍ୟ ସଂହିତା 100ଟି ଅଧ୍ୟାୟ ବିଶିଷ୍ଟ ରଚନା। ତାପର ପ୍ରଶ୍ନ ଦେଖିବା, କେଉଁ ଗ୍ରନ୍ଥଟି ବଙ୍ଗଳାଶ୍ରୀ ରାଗରେ ରଚିତ? କେଉଁ ଗ୍ରନ୍ଥଟି ବଙ୍ଗଳାଶ୍ରୀ ରାଗରେ ରଚିତ? ଏହାର ଉତ୍ତର ହେଉଛି ଅଣାକାର ସଂହିତା। ଅଣାକାର ସଂହିତା ଗ୍ରନ୍ଥଟି ବଙ୍ଗଳାଶ୍ରୀ ରାଗରେ ରଚିତ। ତାପର ପ୍ରଶ୍ନ ଦେଖିବା, ଅଚ୍ୟୁତାନନ୍ଦଙ୍କର ଗୁରୁଭକ୍ତି ଗୀତା କେତେ ଭାଗରେ ବିଭକ୍ତ? ଅଚ୍ୟୁତାନନ୍ଦଙ୍କର ଗୁରୁଭକ୍ତି ଗୀତା କେତେ ଭାଗରେ ବିଭକ୍ତ? ଏହାର ଉତ୍ତର ହେଉଛି 3 ଭାଗ। ଅଚ୍ୟୁତାନନ୍ଦଙ୍କର ଗୁରୁଭକ୍ତି ଗୀତା 3 ଭାଗରେ ବିଭକ୍ତ। ତାପର ପ୍ରଶ୍ନ ଦେଖିବା, ନିମ୍ନୋକ୍ତ କେଉଁ ଗ୍ରନ୍ଥଟି ହାସ ପରିହାସ ଛଳରେ ରଚିତ? ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁ ଗ୍ରନ୍ଥଟି ହାସ ପରିହାସ ଛଳରେ ରଚିତ? ଏହାର ଉତ୍ତର ହେଉଛି ଗୋପାଳ ଓଗାଳ। ଗୋପାଳ ଓଗାଳ ଗ୍ରନ୍ଥଟି ହାସ ଆଉ ପରିହାସ ଛଳରେ ରଚିତ। ତାପର ପ୍ରଶ୍ନ ଦେଖିବା, 27 ନମ୍ବର ପ୍ରଶ୍ନ, ଅଷ୍ଟଗୁଜରୀ କେଉଁ ବୃତ୍ତରେ ରଚିତ? ପ୍ରଶ୍ନ ହେଉଛି, ଅଷ୍ଟଗୁଜରୀ କେଉଁ ବୃତ୍ତରେ ରଚିତ? ଏହାର ଉତ୍ତର ରାମକେରି। ଅଷ୍ଟଗୁଜରୀ ରାମକେରି ବୃତ୍ତରେ ରଚିତ। ତାପର ପ୍ରଶ୍ନ ଦେଖିବା, ଶିଷ୍ୟ ରାମଦାସଙ୍କର ଗୁରୁ କିଏ ଥିଲେ? ଶିଷ୍ୟ ରାମଦାସଙ୍କର ଗୁରୁ କିଏ ଥିଲେ? ଏହାର ଉତ୍ତର ହେଉଛି ଅଚ୍ୟୁତାନନ୍ଦ ଦାସ। ଶିଷ୍ୟ ରାମଦାସଙ୍କର ଗୁରୁ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ତାପର ପ୍ରଶ୍ନ ଦେଖିବା, ତାପର ପ୍ରଶ୍ନ ହେଉଛି, ପର୍ବତ ଶିଖରେ ଫୁଟିବ କଇଁ ଅଚ୍ୟୁତ ବଚନ ଆନ ନ ହୋଇ, ଏହା ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥରେ କହିଛନ୍ତି? ଏହାର ଉତ୍ତର ହେଉଛି କଳିକଳ୍ପ ଗୀତା। ତାପର ପ୍ରଶ୍ନ ଦେଖିବା, ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ କଥୋପକଥନରେ କେଉଁ ଗ୍ରନ୍ଥଟି ରଚିତ? ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ କଥୋପକଥନରେ କେଉଁ ଗ୍ରନ୍ଥଟି ରଚିତ? ଏହାର ଉତ୍ତର ହେଉଛି କୈବର୍ତ୍ତ ଗୀତା। ତାପର ପ୍ରଶ୍ନ ଦେଖିବା, ରାଧାକୃଷ୍ଣ ମିଳନ ଓ ବିରହକୁ ଭିତ୍ତି କରି ରଚିତ ଗ୍ରନ୍ଥଟି କେଉଁଟି? ରାଧାକୃଷ୍ଣ ମିଳନ ଓ ବିରହକୁ ଭିତ୍ତି କରି ରଚିତ ଗ୍ରନ୍ଥଟି କେଉଁଟି? ଏହାର ଉତ୍ତର ହେଉଛି ଛଅପୋଇ। ରାଧାକୃଷ୍ଣ ମିଳନ ଓ ବିରହକୁ ଭିତ୍ତି କରି ରଚିତ ଗ୍ରନ୍ଥଟି ହେଉଛି କ'ଣ ନା ଛଅପୋଇ। ତାପର ପ୍ରଶ୍ନ ଦେଖିବା, ତତ୍ତ୍ୱବୋଧିନୀ ଗ୍ରନ୍ଥଟି କେଉଁ ବୃତ୍ତରେ ରଚିତ? ତତ୍ତ୍ୱବୋଧିନୀ ଗ୍ରନ୍ଥଟି କେଉଁ ବୃତ୍ତରେ ରଚିତ? ଏହାର ଉତ୍ତର ହେଉଛି ଚକ୍ରକେଳି। ତତ୍ତ୍ୱବୋଧିନୀ ଗ୍ରନ୍ଥଟି ଚକ୍ରକେଳି ବୃତ୍ତରେ ରଚିତ। ତାପର ପ୍ରଶ୍ନ ଦେଖିବା। ତାପର ପ୍ରଶ୍ନ ଦେଲା ଯେ ପଞ୍ଚସଖା ଭଗବାନଙ୍କ ଅବତାର ସହିତ ସଖା ଭାବରେ ଅବତୀର୍ଣ୍ଣ ହୋଇଥିବା କଥା କେଉଁ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି? ପ୍ରଶ୍ନ ହେଉଛି, ପଞ୍ଚସଖା ଭଗବାନଙ୍କ ଅବତାର ସହିତ ସଖା ଭାବରେ ଅବତୀର୍ଣ୍ଣ ହୋଇଥିବା କଥା କେଉଁ ଗ୍ରନ୍ଥରେ ଉଲ୍ଲେଖ ଅଛି? ଏହାର ଉତ୍ତର ହେଉଛି ଦଶପଟ ମାଳିକା। ପଞ୍ଚସଖା ଭଗବାନଙ୍କ ଅବତାର ସହିତ ସଖା ଭାବରେ ଅବତୀର୍ଣ୍ଣ ହୋଇଥିବା କଥା ଦଶପଟ ମାଳିକା ଗ୍ରନ୍ଥରେ ଉଲ୍ଲେଖ ଅଛି। ତାପର ପ୍ରଶ୍ନ ଦେଖିବା। ନିତ୍ୟରାସ ଗ୍ରନ୍ଥଟି କେତେ ଅଧ୍ୟାୟ ବିଶିଷ୍ଟ ରଚନା? ପ୍ରଶ୍ନ ହେଉଛି, ନିତ୍ୟରାସ ଗ୍ରନ୍ଥଟି କେତେ ଅଧ୍ୟାୟ ବିଶିଷ୍ଟ ରଚନା? ଏହାର ଉତ୍ତର 5। ନିତ୍ୟରାସ ଗ୍ରନ୍ଥଟି 5 ଅଧ୍ୟାୟ ବିଶିଷ୍ଟ ରଚନା। ତାପର ପ୍ରଶ୍ନ ଦେଖିବା। ନିର୍ଘଣ୍ଟ କେତେ ସର୍ଗ ବିଶିଷ୍ଟ ଗ୍ରନ୍ଥ? ନିର୍ଘଣ୍ଟ କେତେ ସର୍ଗ ବିଶିଷ୍ଟ ଗ୍ରନ୍ଥ? ଏହାର ଉତ୍ତର ହେଉଛି 9। ତାପର ପ୍ରଶ୍ନ ଦେଖିବା। 36 ନମ୍ବର ପ୍ରଶ୍ନ, ପରାଶରଙ୍କ ଔରସରେ ସତ୍ୟବତୀଙ୍କ ଗର୍ଭରୁ ବ୍ୟାସଦେବଙ୍କ ଜନ୍ମ ବୃତ୍ତାନ୍ତ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ଅଛି? ପ୍ରଶ୍ନ ହେଉଛି, ପରାଶରଙ୍କ ଔରସରେ ସତ୍ୟବତୀଙ୍କ ଗର୍ଭରୁ ବ୍ୟାସଦେବଙ୍କ ଜନ୍ମ ବୃତ୍ତାନ୍ତ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ଅଛି? ଏହାର ଉତ୍ତର ହେଉଛି କୈବର୍ତ୍ତ ଗୀତା। ଆଜିର କ୍ଲାସ୍ରେ ଆମେ ଅଚ୍ୟୁତାନନ୍ଦ ଦାସଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ଆଲୋଚନା କଲେ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସଙ୍କର। ଏଇ କ୍ଲାସ୍ରେ ଆମେ ଅଚ୍ୟୁତାନନ୍ଦ ଦାସଙ୍କର ଉପରେ କୋଶ୍ଚିନ୍ ଆଲୋଚନା କଲେ। ତ ଆମର ୟୁନିଟ୍ 1ଟି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 2 କ୍ଲାସ୍ କରିବା। ଯାହା ବି ରହିଛି, ଯେଉଁ ଯେଉଁ ଲେଖକଙ୍କର ରହିଛି, ତାଙ୍କ ଉପରେ ପୁରା ଡିଟେଲ୍ସ ଆଲୋଚନା କରିବା। ତ ଆପଣମାନେ କ୍ଲାସ୍ରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଧନ୍ୟବାଦ।